ଗୁଣି ସନ୍ଦେହରେ ଗଞ୍ଜାମରେ ଗଡ଼ିଲା ତିନି ମୁଣ୍ଡ। ଖାରିପଲ୍ଲୀରେ ତୀବ୍ର ଉତ୍ତେଜନା। ପାଞ୍ଚ ଥାନାର ଆଇଆଇସିଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। 10 ଜଣଙ୍କୁ ଅଟକ ରଖି ପଚରାଉଚରା। ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବ ଇଓଡବ୍ଲ୍ୟୁ। 3 ଦିନିଆ ରିମାଣ୍ଡ ପାଇଁ ଓପିଆଇଟି କୋର୍ଟରୁ ଅନୁମତି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏବଂ ଏଜେନ୍ସି କୋଅପରେଟିଭ ସୋସାଇଟିର ଦୁର୍ନୀତି ମାମଲାରେ କରିବ ପଚରାଉଚରା। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। 99,64,000 ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା। ମାର୍ଚ୍ଚ 31 ପରେ ହେବ ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ହଟ୍ଟଗୋଳ ନାରାବାଜି ଭିତରେ ଚାଲିପାରୁନି ବିଧାନସଭା। ନାରୀ ସୁରକ୍ଷାକୁ ନେଇ କଂଗ୍ରେସ ବିଧାୟକଙ୍କର ହଙ୍ଗାମା। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ମଧ୍ୟ କମ୍ପିଲା ଗୃହ। ଗୃହରେ ଅଚଳାବସ୍ଥା ଜାରି। ନବ ଦାସ ହତ୍ୟାକାଣ୍ଡର ପୁନଃ ତଦନ୍ତ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଦ୍ୱିତୀୟ ଦିନରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘର, ଝାରସୁଗୁଡ଼ା ମେଡିକାଲରେ ପଚରାଉଚରା। ସେପଟେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ମିନତୀ ଦାସ। କୋରାପୁଟରେ ପ୍ରସିଦ୍ଧ ଫିଲ୍ମ ନିର୍ଦ୍ଦେଶକ ରାଜମୌଲିଙ୍କୁ ଭେଟିଲେ ରାମଚନ୍ଦ୍ର କାଡ଼ାମ। ଗ୍ରୁପ୍ ଫଟୋ ଉଠାଇଲେ, ଦେଲେ ମାଣ୍ଡିଆ ଉପହାର। ସେପଟେ କୋରାପୁଟ ପ୍ରେମରେ ପ୍ରିୟଙ୍କା, ସୁଟିଂ ସାରି ଫେରିବା ବେଳେ କିଣିଲେ ପିଜୁଳି।